ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଦୀପିକା। ଆସନ୍ତୁ ନଜର ପକାଇବା ଜଗତସିଂହପୁର ଖବର ଉପରେ। ଦାଇଁଲୋ ର ଲଙ୍ଗଳା ମଠ ଓ କନିମୂଳ ବିଜେଡି କାର୍ଯ୍ୟାଳୟରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ବହୁ ଭୋଟରେ ଜିତାଇବାକୁ ଆଜି ବିଜେଡି କର୍ମୀଙ୍କୁ ପରାମର୍ଶ ଦେଇଥିଲେ ଦଳର ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, ଅବଜରଭର ଜନ୍ମେଜୟ ଲେଙ୍କା। ଏନେଇ ବିଜେଡିର ଦୁଇଟି କର୍ମୀ ସମ୍ମିଳନୀ ଦାଇଁଲୋ ର ଲଙ୍ଗଳା ମଠ ଓ କନିମୂଳ ପଞ୍ଚାୟତର ଦଳୀୟ କାର୍ଯ୍ୟଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରମୁଖ ବିଜେଡି ନେତାଙ୍କ ଉପସ୍ଥିତିରେ ଅନ୍ୟ ଦଳର ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏହି କର୍ମୀ ସମ୍ମିଳନୀରେ ଯୁବନେତା ଇଂ ପ୍ରମୋଦ ଜେନା, ପ୍ରଭାତ ମହାନ୍ତି, ପ୍ରଶାନ୍ତ ରାଉତ, ଗଗନ ବିହାରୀ ସ୍ୱାଇଁ, ତିର୍ତ୍ତୋଲ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳାଇ, ଗୋପୀନାଥ ଦାସ, ବସନ୍ତ ମହାପାତ୍ର, କ୍ଷୀରୋଦ କୁମାର ବାରିକ, ରଞ୍ଜିତା ସିଂ, ପଞ୍ଚାୟତ ସଭାପତି ରାଜେନ୍ଦ୍ର ପ୍ରସାଦ ସାହୁ, ଭଜହରି କର, ସୁଶୀଲ କୁମାର ସାହୁ, ନିହାର ରଞ୍ଜନ ସାହୁ ଉପସ୍ଥିତ କର୍ମୀମାନଙ୍କୁ ଏକମନ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ତିର୍ତ୍ତୋଲର ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ହିସାବରେ ବିଜୟ ଶଙ୍କରଙ୍କ ପ୍ରତି ଜନସମର୍ଥନ ବଢ଼ୁଥିବା ସ୍ଥାନୀୟ ସାଧାରଣରେ ପରିଲକ୍ଷିତ ହୋଇଥିଲା। କୋଭିଡ-19 ନିୟମକୁ ମାନି ସାମାଜିକ ଦୂରତା ରକ୍ଷା କରି ସ୍ୱଳ୍ପ ସଂଖ୍ୟକ କର୍ମୀଙ୍କୁ ନେଇ ବିଜେଡି ଏହି ଦୁଇଟି ସ୍ଥାନରେ କର୍ମୀ ସମ୍ମିଳନୀ କରିଥିଲା।
ଦଳ ପାଇଁ କାମ କରୁଛି। ଆମର ଯେଉଁମାନେ MP, MLA, ଯେଉଁମାନେ ଆମର ମୁଖ୍ୟ ଟାଣୁଆ ନେତା, ଯେଉଁମାନେ ଜନସଂଗଠକ, ମୁଁ ସେମାନଙ୍କ ସାଙ୍ଗରେ ଅଛି। କିନ୍ତୁ ପଞ୍ଚାୟତରେ ମୋର ଆଜି ସମସ୍ତଙ୍କ ଉପସ୍ଥିତିରେ ମୁଁ କିଛି କର୍ମୀ କି ଅସନ୍ତୁଷ୍ଟ କଂଗ୍ରେସ, ବିଜେପି।
କେତେ କର୍ମୀ ମିଶିଲେ?
ପାଖାପାଖି 55ରୁ 60 କଂଗ୍ରେସ ଆଉ ବିଜେପି କର୍ମୀ।
ତିର୍ତ୍ତୋଲ ବ୍ଲକ ଜୋନ୍ 1।
ଏଠି ବର୍ତ୍ତମାନ ଏଇ ଯେଉଁ ଚାଲିଛି ତିର୍ତ୍ତୋଲ ଉପନିର୍ବାଚନ, ଯେ ବିଜେଡ଼ିର ଯେଉଁଭଳି ମାହୋଲ ରହିଛି, ଏଥିରେ ଆପଣଙ୍କର ଭୂମିକା କ'ଣ ରହିବ?
ନାଇଁ, ବର୍ତ୍ତମାନ ଆମର ଭୂମିକା କାହାରି କିଛି କହିବାର ଦରକାର ନାହିଁ। ଗୋଟିଏ ସର୍ବୋପରି ନେତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଆମେ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ, ତାର ସୁଫଳ ନିଶ୍ଚୟ ଆମେ ନେବୁ। ଏବଂ କନିମୂଳ ପଞ୍ଚାୟତ ବିଶେଷ କରି ଆମେ ଯେଉଁଠି ଆଜି ଏକତ୍ରିତ ହୋଇ ସଭା କରୁଛୁ, ସେ ପଞ୍ଚାୟତ ସଂଗଠିତ ଅଛି। ନିଶ୍ଚିନ୍ତ 1200ରୁ 15 ଭୋଟ, 1500 ଭୋଟ ଆମେ
ନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ପର୍ଯ୍ୟାୟରେ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। କୋଭିଡ଼ କଟକଣା ଥିବା ଦୃଷ୍ଟିରୁ ୱାର୍ଡ଼ ୱାଇଜ୍ ଅଳ୍ପ ସଂଖ୍ୟକ, ନିର୍ଦ୍ଧାରିତ ସଂଖ୍ୟକ କର୍ମୀ ଏବଂ ସାଧାରଣ ଲୋକଙ୍କୁ ନେଇକରି ଗାଁ ଗାଁରେ ବିଭିନ୍ନ ସ୍ଥାନରେ ବୈଠକ ଆଜି ହେଉଛି। ଏବଂ ତିର୍ତ୍ତୋଲରେ ଆଜି ମଧ୍ୟ ଆମର ହେଡ଼୍ ଅଫିସ୍ ଆଜି ପାର୍ଟିର ଆଜି ମଧ୍ୟ ଉଦ୍ଘାଟିତ ହେଇଛି। ଆମର ଦେବାଶିଷ ସାମନ୍ତରାୟ, ପୂର୍ବତନ ବିଧାୟକ, ଏବଂ ପ୍ରଶାନ୍ତ ମୁଦୁଲି, ଯିଏକି ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ସହିତ ଆମର MP Shrimati Mallick ମଧ୍ୟ, ରାଜଶ୍ରୀ ମଲ୍ଲିକ ଉପସ୍ଥିତ ଥିଲେ। ଆମର ବିଧାୟକ ସମ୍ବିତ ରାଉତରାୟ, ଅନ୍ୟ ନେତୃବର୍ଗ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ।
ଜିଲ୍ଲା ତଥା ଉପର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଇଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିବା ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଆଉ ଇଏ ମୁଖ୍ୟମନ୍ତ୍ରୀ ମଧ୍ୟ ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଏବଂ ତିର୍ତ୍ତୋଲବାସୀଙ୍କ ପାଇଁ କେମିତି ଉନ୍ନତି ହେବ, ତାଙ୍କର ଯାତାୟାତ ସୁବିଧା, ଇଏ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବେ ଗତଥର ଯେଉଁ 40,000 ଉର୍ଦ୍ଧ୍ୱ ଭୋଟ ଥିଲା, ନିଶ୍ଚିତ ଭାବେ ବ୍ୟବଧାନ ବଢ଼ିବ। କାରଣ କଂଗ୍ରେସ ଏବଂ ବିଜେପି ସେମାନେ ସେ ପରିସ୍ଥିତିରେ ନାହାନ୍ତି ଯେ ବିଜୁ ଜନତା ଦଳ ସାଙ୍ଗରେ ଲଢ଼ିଲା ଭଳିଆ। ବର୍ତ୍ତମାନ ବିଜୁ ଜନତା ଦଳ କେବଳ ଭୋଟ ପରିମାଣ ବଢ଼ାଇବା ପାଇଁ ଆମେ ସବୁ ପ୍ରଚେଷ୍ଟା କରୁଛୁ। ଏବଂ ଆଜି ଆପଣମାନେ ଦେଖିଲେ, ଇଏ ଦାଇଁଲୋ ଭଳିଆ ଛୋଟିଆ ପଞ୍ଚାୟତରେ
ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
କଂଗ୍ରେସ ଏବଂ ବିଜେପି କର୍ମୀ ଆସି ଯୋଗ ଦେଇଛନ୍ତି।
ନମସ୍କାର, ମୁଁ ଦୀପିକା। ମୋର ବିଶ୍ୱାସ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ରିପବ୍ଲିକ ଓଡ଼ିଶା।